ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏଇ ଟାଇପ୍ର ଯେଉଁ ଟ୍ରେଣ୍ଡିଂ ଚାଲିଛି ଏଆଇର ରିଲ୍ସ ଭିଡ଼ିଓ, ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିପରି ଭାବରେ ବନେଇ ପାରିବେ ଏଇ ଭିଡ଼ିଓଟାକୁ, ତା ସହିତ ଏଇ ଭିଡ଼ିଓଟାକୁ କିପରି ଭାବରେ ଇଜିରେ ଏଡ଼ିଟିଂ କରିପାରିବେ। ତା ସହିତ ଆମେ ଯେଉଁ ଭିଡ଼ିଓ ବନେଇବା, ଆମକୁ ଯେମିତି ଲାଗିବା ଦରକାର କି ରିଏଲିଷ୍ଟିକ୍, ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ଇଜିରେ ଆପଣମାନେ ବନେଇ ପାରିବେ, ତା ସହିତ କିଛି ଏଡ଼ିଟିଂ ମଧ୍ୟ କରିପାରିବେ। ତ ଆମେ ଏଟାକୁ ଭିଡ଼ିଓ ବନେଇବା ପାଇଁ ଫାଷ୍ଟ ଆମେ କିଛି ଫଟୋ ଆବଶ୍ୟକ ପଡ଼ିବ। ତ ଫଟୋ ପାଇଁ ଆମେ କ'ଣ କରିନେବା, ଯେତେବେଳେ ରିଲ୍ ସୁଟିଂ କରୁଛନ୍ତି ଆପଣମାନେ, ସେଇ ସମୟରେ କିଛି ଫଟୋ କ୍ଲିକ୍ କରିପାରିବେ। ଓକେ, ସେମ୍ ଆଉଟଫିଟ୍ ରଖିଲେ କ'ଣ ହେବ, ମାନେ ଯେଉଁ ଡ୍ରେସ୍ ଗୁଡ଼ା ସବୁ ଆଉ ରଖିଲେ ଆମର ଯେଉଁ ଭିଡ଼ିଓରେ ଆମେ ଏଇ ଭିଡ଼ିଓ ବନେଇବା, ସେଇଟା ମ୍ୟାଚ୍ କରିବ ଆମେ ଯଦି ସେ ଟାଇମ୍ରେ ଯେଉଁ ଏଡ଼ିଟିଂ କରିବା। ତ ଯଦି ବା ସେମିତି ନ ହେଉଛି, ଆମେ ଯଦି ରିଲ୍ସ ଭିଡ଼ିଓ ବନେଇ ଦେଇଛନ୍ତି, ତ ରିଲ୍ସ ଭିଡ଼ିଓରେ ସେମ୍ ଆଉଟଫିଟ୍ରେ ରହିଛୁ ନା, ତ ସେଥିପାଇଁ ଆମେ କ'ଣ କରିନେବା, ଏଇ ଟାଇମ୍ର କିଛି ଭଲ ଭଲ ପୋଜ୍ ଦେଖିକି ଆମେ କ'ଣ କରିନେବା, ସେଇ ଟାଇପ୍ର ଯେଉଁ ଫଟୋ ଗୁଡ଼ିକ ସବୁ ରହିବ, ଏଇଟା ସବୁ ସ୍କ୍ରିନସଟ୍ ମାରିନେବା। ଓକେ, ଏଇ ଭିଡ଼ିଓଟାକୁ ଧର ଏଇଟା ଫୁଲ୍ କରିନେବା। ଆମେ ଏଠି ଫୁଲ୍ ଚିହ୍ନ ଅଛି, ଫୁଲ୍ ଉପରେ କ୍ଲିକ୍ କରିନେଇକି ସ୍କ୍ରିନସଟ୍ ମାରିନେବା। ତା ଦ୍ୱାରା କ'ଣ ହେବ, ଆମେ ଯଦି ଭିଡ଼ିଓ ବନେଇବା ତ ସେମ୍ ସେଇ ଟାଇପ୍ର କିଛି ଡ୍ରେସ୍ ରହିବ। ତ ଡ୍ରେସ୍ ରହିଲେ ଆମର ଭିଡ଼ିଓ କିଛି ସେମ୍ ଆସିବ। ତ ସେମ୍ ଆସିଲେ ଭିଡ଼ିଓ ଆମର ଲାଗିବ କି ରିଏଲିଷ୍ଟିକ୍ ଅଛି। ଓକେ, ତ ସେଇଭଳି ଭାବରେ ଫଟୋ ସିଲେକ୍ଟ କରିନେବେ। ତାପରେ ସଙ୍ଗରେ ଯାହା ରହିବ, ଆମର ସଙ୍ଗରେ କି ଯାହା ବି ଆପଣଙ୍କର ସଙ୍ଗ ୟୁଜ୍ କରିବେ, ସଙ୍ଗରେ କିଛି ରହିଲା, ଆପଣଙ୍କୁ ସେଇଟା ଦେଖାଇବା ପାଇଁ ପଡ଼ିବ କି ବୟଟା ଉଡ଼ୁଛି କି ସାଇଡ଼୍ରୁ ମାନେ ଟାଇଗର ଆସୁଛି କି ଲାୟନ୍ ଆସୁଛି, କିଛି ଗାର୍ଲ ଆସୁଛନ୍ତି, ହଗ୍ କରୁଛନ୍ତି, ସେଇ ଟାଇପ୍ର ଯାହା ବି ଆପଣଙ୍କର ଆବଶ୍ୟକ, ତ ସେଇ ଟାଇପ୍ର ଆମେ ଏଠି ବନେଇବା। ତ ସେଥିପାଇଁ ଫଟୋ କ୍ଲିକ୍ କରିନେବେ, ମାନେ ଫଟୋ ଗୁଡ଼ିକ ସବୁ ସ୍କ୍ରିନସଟ୍ ମାରିନେବେ, ଯେତେ ଗୁଡ଼ିଏ ସବୁ ଫଟୋ ଆପଣଙ୍କର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆମେ ଏଠି ଗୋଟେ ଫଟୋ, ଆମେ ଏଇଟା ହେଉଛି ଭିଡ଼ିଓ ବନେଇଛି, ମୁଁ ଦେଖୁଛି ଖାଲି ଏଇଟା ରହିଲା। ସେମ୍ ଟାଇମ୍ରେ ମୁଁ ଗୋଟେ ଫଟୋ ଏଠି ମୁଁ ସ୍କ୍ରିନସଟ୍ ମାରିଲି। ସ୍କ୍ରିନସଟ୍ ମାରି ସାରିବା ପରେ ସେ ଫଟୋ ମୁଁ ଭିଡ଼ିଓ ବନେଇଲି। ଦେଖନ୍ତୁ, ନର୍ମାଲି ଆମକୁ ଲାଗିବନି କି ଏଇଟା ଏଆଇରେ ହେଇଛି ବୋଲି କି ଏମିତି କିଛି ଭିଡ଼ିଓ ହେଇଛି। ତ ପ୍ଲେ କରିବେ, ମୁଁ ସ୍ଲୋମୋ ଦେଖାଉଛି, ଆଉ ପ୍ଲେ କରିବେ ଯଦି ଏଇଟା ବି କିଛି ଲାଗିବନି କି ଏଇଟା ଏଆଇ ଦ୍ୱାରା ହେଇଛି ବୋଲି। ଓକେ, ତ ସେମିତି କିଛି ଆମେ ଭିଡ଼ିଓ ବନେଇବା, ଆପଣଙ୍କର ଅଡ଼ିଓ ଅନୁସାରେ ଯାହା ବି ଅଛି ସେଇଟା ଆମେ ବନେଇବା। ତ ଅଡ଼ିଓ ରହିଲା, ଫଟୋ କ୍ଲିକ୍ କରିନେଲେ, ଅଡ଼ିଓ ଫାଷ୍ଟ ଶୁଣିନେଲେ। ଅଡ଼ିଓରେ ମୋତେ ଫାଷ୍ଟ ବନେଇବାର ଅଛି ଗୋଟେ ବ୍ୟାକଗ୍ରାଉଣ୍ଡ ଟାଇଗର ଆସୁଥିବ କି ବଏଜ୍ ଉଡ଼ିକି ପଳେଇବ, ଯାହା ବି ଇତ୍ୟାଦି। ସେଇଟା କ'ଣ କରିନେବେ, ଆମେ କ'ଣ କରିନେବା, ଭିଡ଼ିଓ ବନେଇବା ପାଇଁ ଗ୍ରୋକ୍ ଆମେ ୟୁଜ୍ କରିବା, ଗ୍ରୋକ୍ ଏଆଇ। ତ ତା ପୂର୍ବରୁ ମେନ୍ ପଏଣ୍ଟ ହେଉଛି ଆମେ ପ୍ରମ୍ପ୍ଟ ବନେଇବା। ଯେତେ ଭଲ ଆମେ ପ୍ରମ୍ପ୍ଟ ବନେଇବା, ତ ସେତେ ଭଲ ଆମର ଭିଡ଼ିଓ ହେଇକି ଆସିବ। ତ ଫାଷ୍ଟ ଭିଡ଼ିଓ ବନେଇବା ପୂର୍ବରୁ ଆମେ ଏଠି ୟୁଜ୍ କରିନେବା ଚାଟ୍ ଜିପିଟି ପ୍ରମ୍ପ୍ଟ ବନେଇବା ପାଇଁ। ତ ଫାଷ୍ଟ ମୁଁ ଓପନ୍ କରିନେବି ଚାଟ୍ ଜିପିଟି। ତ ଚାଟ୍ ଜିପିଟି ଅଲରେଡ଼ି ତ ସମସ୍ତେ ଜାଣିଥିବେ। ତ ଡାଉନଲୋଡ଼ କରିନେବେ ଆଣ୍ଡ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆସ୍କ ଚାଟ୍ ଜିପିଟି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଲେଖିନେବେ ଆପଣଙ୍କର ଫଟୋ। ଏଠି ବାସ୍ ଫଟୋ ଆମର ରହିଲା। ଆମେ କ'ଣ ଲେଖିନେବା ଏଠି କି ମୋର ଗୋଟେ ନିଜର ଫଟୋ ଅଛି, ଆଉ ସେ ଫଟୋରେ ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ଆପଣ ଏଠି ୟୁଜ୍ କରିପାରିବେ। ମୋ ଫଟୋରେ ମୁଁ ଅଟୋମେଟିକ୍ ମାନେ ସଡନଲି ଚେଞ୍ଜ ହେଇଯିବି କି ଗୋଟେ ଟାଇଗରକୁ। ଓକେ, ତ ସେମିତି କିଛି ପ୍ରମ୍ପ୍ଟ ମୋତେ ଦିଅ, ବାସ୍ 50-100 ୱାର୍ଡ଼ ଭିତରେ, ଓକେ, ବା 50-100 ଟେକ୍ସଟ ଭିତରେ। ଆମେ ଯେମିତି ସର୍ଟ ପ୍ରମ୍ପ୍ଟ ଦରକାର, ଆମେ ଲଙ୍ଗ୍ ଦରକାର ନାହିଁ ବେଶୀ। ତ ସେଥିପାଇଁ ଆପଣ ଏଠି ଲେଖିନେବେ ତାକୁ ଯାହା ବି କହିବାର ଅଛି ଆପଣଙ୍କର କି ମୋର ଗୋଟେ ଫଟୋ ଅଛି ଆଉ ମୁଁ ସେ ଫଟୋରେ ଫ୍ଲାଇଂ କରିବା ପାଇଁ, ଉଡ଼ିବା ପାଇଁ ଚାହୁଁଛି, ମୋର ୱିଙ୍ଗସ୍ ଆସିବ ଆଣ୍ଡ ମୁଁ ଉଡ଼ିବି। ଓକେ, ସେଇଟା ଆପଣ ଲେଖିନେବେ। ଲେଖି ସାରିଲା ପରେ ଚାଟ୍ ଜିପିଟି ଆପଣଙ୍କୁ ପ୍ରମ୍ପ୍ଟ ଦେବ। ତ ମୁଁ ତାକୁ କହିଲି ଏମିତି କିଛି ମୁଁ ଟାଇଗର ବନେଇବି ବୋଲି। ଓକେ, ମୋର ଫଟୋ ଅଛି, ମୁଁ ତାକୁ ଟାଇଗରର କନଭର୍ଟ କରିବା ପାଇଁ ଚାହୁଁଛି। ତାପରେ ଟାଇଗର କନଭର୍ଟ ହେଇସାରିଲା ପରେ ଟାଇଗରଟା ରନିଂ କରିବ। ତାକୁ ମୁଁ କହିଲି, ସେ ବହୁତ ଲଙ୍ଗ୍ ପ୍ରମ୍ପ୍ଟ ଦେଲା। ତ ସେଥିପାଇଁ ମୁଁ ତାକୁ କହିଲି କି ସର୍ଟ କରିଦିଅ, ମାନେ 200 ଟେକ୍ସଟ କରିଦିଅ। ତ ଆମକୁ କିଛି କିଛି ପ୍ରମ୍ପ୍ଟ ଦେଲା, ସେ ପ୍ରମ୍ପ୍ଟ ଆମେ କ'ଣ କରିବା, କପି କରିନେବା। ତ ସେମିତି ଆପଣଙ୍କର ସଙ୍ଗରେ ଯାହା ବି ଅଛି, ମୁଁ କହିଲି ଯେମିତି ଆପଣ ଯାହା ବି ଦେଖିବାର ଅଛି ନିଜ ଫଟୋକୁ, ଫଟୋରେ କ'ଣ ଗାର୍ଲସ ଆସିବେ, ହଗ୍ କରିବେ, ମାନେ ଅଟୋମେଟିକ୍ ଟାଇଗର ହେଇଯିବ କି ଯାହା ବି। ଓକେ, ସେଇଟା ହେଇସାରିଲା ପରେ ମୁଁ କପି କରିନେଲି ପ୍ରମ୍ପ୍ଟଟାକୁ। ଓକେ, କପି କଲା ପରେ ଆମେ ଓପନ୍ କରିନେବା ଗ୍ରୋକ୍ ଏଆଇ। ତ ଗ୍ରୋକ୍ ଏଆଇ ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋରରେ, ଡାଉନଲୋଡ଼ କରିବେ ଆଣ୍ଡ ଓପନ୍ କରିନେବେ। ଓକେ, ତ ଓପନ୍ କଲା ପରେ ଆପଣଙ୍କୁ କିଛି ମିଳିବ ଏଇ ଟାଇପ୍ର। ଓକେ, ତ ଏଠି ଏଇ ଟାଇପ୍ର କିଛି ଭିଡ଼ିଓ ଥିଲା ଯେଉଁ ଦେଖୁଥିଲି, ତ ସେଇ ଟାଇପ୍ର କିଛି ବନିକି ଆସିଯାଇଛି ଏଠି। ତ ସେଠି ଆପଣ ଦେଖିବାକୁ ମିଳିବ କ୍ରିଏଟ୍ ଭିଡ଼ିଓ, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣ ଦେଖିବାକୁ ମିଳିବ କିଛି ପୁଣି ଏମିତି ଅପସନ୍। ଓକେ, ତ ଉପରେ ଦେଖିବାକୁ ମିଳିବ ଆପଣଙ୍କୁ ସି ଅଲ୍, ତାରି ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀର ଯେଉଁ ଫଟୋ ଆସିଯିବ, ଯେଉଁଟା ଆପଣ ଏଠି ସ୍କ୍ରିନସଟ୍ ମାରିଥିଲେ, ସେ କିଛି ଫଟୋରୁ ଗୋଟେ ଫଟୋ ସିଲେକ୍ଟ କରିନେବେ, ଯେଉଁ ଫଟୋରେ ଆପଣ ଯାହା ବି ଆଡ଼୍ କରିବା ପାଇଁ ଚାହୁଁନ୍ତି ଆପଣଙ୍କର ପ୍ରମ୍ପ୍ଟ ଅନୁସାରେ ବା ଭିଡ଼ିଓ ଅନୁସାରେ। ତ ସି ଅଲ୍ ଉପରେ କ୍ଲିକ୍ କରିନେଇକି ନିଜର ଗୋଟେ ଭିଡ଼ିଓ ସିଲେକ୍ଟ କରିନେବେ, ମାନେ ସରି, ଫଟୋଟା। ତ ଯେମିତି ଆପଣ ଏଠି ଫଟୋ ସିଲେକ୍ଟ କରିନେବେ, ତା ତଳେ ଆସିଯିବ "Tap to customize video"। Okay, ତ ଅପଲୋଡ଼ ଫଟୋ ଆମର ଏଠି ଅପଲୋଡ଼ ହେଇଯିବ। ତାପରେ ଆମେ ଏଠି କ'ଣ କରିନେବା, ନିଜର ଯେଉଁ ପ୍ରମ୍ପ୍ଟ ଆମେ କପି କରିଥିଲେ, ସେ ପ୍ରମ୍ପ୍ଟଟାକୁ ପେଷ୍ଟ କରିବେ। ପେଷ୍ଟ କରିକି ଏଠି ଆପଣ ଏଟାକୁ ସେଣ୍ଡ କରିନେବେ। ଓକେ, ତ ଏଇଟା ହେଇସାରିଲା ପରେ ଷ୍ଟାର୍ଟିଂ 0% ଦେଖିବ ଏଠି। ଆଣ୍ଡ ଏଠି ଏମିତି କିଛି ପ୍ରୋସେସିଂ ନେବ। ତ ସେଇ ସମୟରେ ଆମେ ପେଷ୍ଟ କରିନେଇକି ଆମେ ଏଇଟାକୁ ସେଣ୍ଡ କରିନେବା। ତ ସେଣ୍ଡ କରିବା ମାନେ ସିଏ ମାନେ ଫାଷ୍ଟରେ ଷ୍ଟାର୍ଟିଂରୁ ସେ ତା ଅନୁସାରେ ଭିଡ଼ିଓ ବନେଇବ। ଓକେ, ତ ଆମେ ଏଠି ତଳେ ଟେକ୍ସଟ ଲେଲେ, ଲେଖି ସାରିଲା ପରେ ଯେଉଁ ଲେଖିବା ଅନୁସାରେ, ଟେକ୍ସଟ ଅନୁସାରେ ଆମର ସେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନେବ। ତ କିଛି ସେକେଣ୍ଡ ବା କିଛି 1 ମିନିଟ୍ ଭିତରେ ଆମର ଭିଡ଼ିଓ ଜେନେରେଟ୍ ହେଇକି ଆସିଯିବ। ତ ଆମେ ରେଜଲ୍ଟ ଟିକେ ଦେଖିବା। ଓକେ, ତ ଏଇଟା ଉପରେ କିଛି ଆମର ଭିଡ଼ିଓ ଜେନେରେଟ୍ ହେଇକି ଆସିଯିବ। ତ ଆମେ ଯଦି ଏଇଟା ଉପରେ କିଛି ଭିଡ଼ିଓକୁ ନେଇକି ସେ ଆମର ଯେଉଁ ଅରିଜିନାଲ୍ ଭିଡ଼ିଓ, ରିଲ୍ସ ଭିଡ଼ିଓ ରହିବ, ସେଥିରେ ଯଦି ୟୁଜ୍ କରିବା, ତ ଦେଖିବା ପାଇଁ କିଛି ରିଏଲିଷ୍ଟିକ୍ ଲାଗିବ, ମସ୍ତ ଲାଗିବ। ଓକେ, ତ ଯାହା ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁନ୍ତି ଏଠି, ତ ଚେଞ୍ଜ କରିବେ। ଓକେ, ତା ଯେଉଁ ଗ୍ଲୋଇଂ ବଡି ହେଇଗଲା, ତ ଏଠି ଗ୍ଲୋଇଂ ଅଛି, glowing energy and surrounding body ଯେଉଁ ଅଛି, ସେଇଟାକୁ ଯଦି ରିମୁଭ୍ କରିନେବେ, ଏଠି ଦେଖୁଥିବେ, ଏଠି ଅଛି। ଓକେ, ତ ଯଦି ଆପଣ ରିମୁଭ୍ କରିନେବେ, ତ ସେଇଟା ମଧ୍ୟ ସେଇଟା ହଟିଯିବ। ସେଇଟା କଟିଯିଗଲା ପରେ ଭିଡ଼ିଓ ଠିକ୍ ଲାଗିବ। ଓକେ, ଯଦି ବା କିଛି ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଏଠି କରିନେବେ, ପୁଣି ସେଣ୍ଡ କରିନେବେ, ତ ଭିଡ଼ିଓ ରିକ୍ରିଏଟ୍ ହେଇଯିବ। ତ ଯଦି ଭଲ ଲାଗିଲା ଭିଡ଼ିଓଟାକୁ, ଆପଣ କ'ଣ କରିନେବେ, ଅପସନ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଅପସ୍କେଲ୍ ଅଛି, ତାରି ଉପରେ କ୍ଲିକ୍ କରିନେଇକି ଭିଡ଼ିଓକୁ ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କରେ ଭିଡ଼ିଓରେ ଆମେ କ'ଣ ହେବ ନା ଏଚ୍ଡିରେ ଜେନେରେଟ୍ ହେଇଯିବ, ମାନେ HD clarity ସେଇଟା ଆସିଲା ପରେ ଜେନେରେଟ୍ ହେଇକି ଆମେ ସେଇଟାକୁ ଡାଉନଲୋଡ଼ କରିବା। ଓକେ, ତ ଏଇଟା ଅପସ୍କେଲ୍ ହେଲା ପରେ ଭିଡ଼ିଓକୁ ଏଠି ଡାଉନଲୋଡ଼ ଅପସନ୍ ଅଛି, ଓକେ, ଡାଉନଲୋଡ଼ କରିପାରିବେ। ତ ମୁଁ ଏଠି ଡାଉନଲୋଡ଼ କରିନେଉଛି। ଓକେ, ତ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ଆମେ ଏଇଟାକୁ ନେବା କ୍ୟାପକଟ୍ ଆପ୍କୁ ବା ଯେକୌଣସି ଆପ୍କୁ ଏଡ଼ିଟିଂ କରିବା ଆମେ। ଓକେ, ଦେଖନ୍ତୁ, ଏଇଟା ହେଉଛି ମାନେ ଆମେ ଏଡ଼ିଟିଂ କରିବା ଯେଉଁ ଜାଗାରେ ଆପଣ ଫଟୋ ସିଲେକ୍ଟ କରିଥିଲେ, ସେଇ ଜାଗାରେ ରଖିବେ, ମ୍ୟାଚ୍ କରିବ। ତ ସେଇ ଅନୁସାରେ ସେଇଟା ଯେଉଁଠି ରହିବ, ଆମେ ସେଇଟାକୁ ଏଇଠି, ଓକେ, ପାଖରେ ଏଇଠି କିଛି ଅଛି, ଆମେ ଏଠି କ'ଣ କରିନେବା? ଓକେ, ଯେକୌଣସି ସଫ୍ଟୱେୟାରକୁ ଯିବେ ବା ଯେକୌଣସି ଆପ୍ରେ ଆପଣ ଏଡ଼ିଟିଂ କରୁଛନ୍ତି, ଚାଲିବ ଯେକୌଣସି ଆପ୍ରେ। ତ ଧରିନିଅ ଏଇଠି ଆମେ ସେ କ୍ଲିପ୍ଟାକୁ ଆଡ଼୍ କରିବା, ତ ଓଭରଲେ ଦେଖିବାକୁ ମିଳିବ ବା ମାନେ ଭିଡ଼ିଓ ଉପରେ ଭିଡ଼ିଓ ଆଡ଼୍ କରିବା। ତ ଓଭରଲେ ଉପରେ କ୍ଲିକ୍ କରିନେଇକି ଆମେ କ'ଣ କରିବା, ସେ କ୍ଲିପ୍ଟାକୁ ଆଡ଼୍ କରିନେବା, ଟାଇଗର କ୍ଲିପ୍ଟାକୁ। ଓକେ, ତ ଆଡ଼୍ କରିସାରିବା ପରେ ତାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିନେବା। ତ ଫିଟ୍ କଲା ପରେ ଏମିତି ଦେଖିବାକୁ ମିଳିବ। ଓକେ, ଏମିତି କିଛି ହେଇଯିବ ଭିଡ଼ିଓଟା ଆମର। ତ ହେଇସାରିଲା ପରେ ଏମିତି କିଛି ହେଇଯିବ। ଆମେ କ'ଣ କରିନେବା, ଏଇଟାକୁ ସ୍ଲୋ ଫାଷ୍ଟ କରିବା। ସ୍ଲୋ ଫାଷ୍ଟ କଲେ, ଓକେ, ଆକୁ ଆମେ ଜଷ୍ଟ ଟିକେ ଫାଷ୍ଟ କରିନେବା। ଫାଷ୍ଟ କରିସାରିବା ପରେ ସେ ଅଟୋମେଟିକ୍ ତାପରେ ଆମେ ଏଡ଼ିଟିଂ କରିବା ଯେଉଁ ଅଛି, ଦେଖନ୍ତୁ, ଆମେ ଟିକେ ଫାଷ୍ଟ କରିନେବା ଏତକ। ଏଠି ମୁଁ ଏତକ ସ୍ପ୍ଲିଟ୍ ମାରି ନେଉଛି। ଓକେ, ସ୍ପ୍ଲିଟ୍ ମାରି ନେଇକି ଆମେ ଏ ପାର୍ଟଟାକୁ ଫାଷ୍ଟ କରିନେବା, ସ୍ଲାଇଡ୍ କରିକି ସ୍ପିଡ଼ ଯିବା ଆଣ୍ଡ ନର୍ମାଲ୍ ଯାଇକି ଏଇଟା ଯେଉଁ ଫାଷ୍ଟ ମୋସନ୍ କରିନେବା, ରାଇଟ୍ କ୍ଲିକ୍ କରିନେବା। ତ ଭିଡ଼ିଓ ଆମର ଫାଷ୍ଟ ହେଇଯିବ କିଛି ଏଇ ଟାଇପ୍ର। ଓକେ, ଆଉ ଏଇଟାକୁ ଆମେ ସ୍ଲୋମୋ କରିଦେବା। ଏଠି କ୍ଲିକ୍ କରିନେଇକି ଆମେ ଯିବା ସ୍ପିଡ଼କୁ ଆଣ୍ଡ ଏଠି ନର୍ମାଲ୍ ଯାଇକି ସ୍ଲୋମୋ କରିନେବା ଏଟାକୁ। ଓକେ, ଲେଫ୍ଟ ସାଇଡ଼୍ ବୁଲେ ସ୍ଲୋମୋ ହେଇଯିବ, ରାଇଟ୍ ସାଇଡ଼୍ ବୁଲେ ଫାଷ୍ଟ ହେଇଯିବ। ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ଆମେ କ'ଣ କରିନେବା, ନର୍ମାଲରେ ସ୍ମୁଥ୍ ସ୍ଲୋ ମୋସନ୍ ଏଟାକୁ ବେଟର୍ କ୍ୱାଲିଟିରେ ଆପ୍ଲାଏ କରିନେବା। ତ ଆପ୍ଲାଏ କରିନେଲେ ଭିଡ଼ିଓ ଆମର ସ୍ମୁଥ୍ ହେଇଯିବ। ଓକେ, ତା ସହିତ କିଛି ଇଫେକ୍ଟ ଦେବା, କିଛି ଟ୍ରାନଜିସନ୍ ଦେବା, ଭିଡ଼ିଓ ଆମର ଯେମିତି ଲାଗିବ କି ରିଏଲିଷ୍ଟିକ୍। ତ ଏଠି ଯେତେବେଳେ ଆମର ଭିଡ଼ିଓ ଏଠି ଏଣ୍ଟ୍ରି ହେଉଛି, ତ ଆମେ ଏଠି କ'ଣ କରିନେବା, ଏଠି କିଛି ଟ୍ରାନଜିସନ୍ ଦେବା ପାଇଁ ଚାହୁଁ ଯଦି, ତ ସ୍ଲାଇଡ୍ କରିନେବେ। ସ୍ଲାଇଡ୍ କଲା ପରେ ଆନିମେସନ୍ ଦେଖିବାକୁ ମିଳିବ। ଆନିମେସନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଆପଣଙ୍କ ବହୁତ ସାରା କିଛି ଆନିମେସନ୍ ଦେଖିବାକୁ ମିଳିବ। ଓକେ, ତ ଆନିମେସନ୍ ଏଇଟା କିଛି ୟୁଜ୍ କରିପାରିବେ, ଯେମିତିକି ଆପଣ ଭିଡ଼ିଓ ଲାଗିବ କି ରିଏଲିଷ୍ଟିକ୍। ଓକେ, ଏଇ ଟାଇପ୍ର ହେଇଛି। ଓକେ, ତ ହେଇସାରିଲା ପରେ ଆମେ ଯଦି କିଛି କେଉଁ ଜାଗାରେ ସ୍ପ୍ଲିଟ୍ ମାରିବା ପାଇଁ ଚାହିଁବେ, ସ୍ପ୍ଲିଟ୍ ମାରିବେ। ତା ସହିତ କିଛି ଟ୍ରାନଜିସନ୍ ଏଠି ଦେବା ପାଇଁ ଚାହିଁବେ ଯଦି, ତ ବହୁତ ବଢ଼ିଆ ବଢ଼ିଆ ଟ୍ରାନଜିସନ୍ ଅଛି। ଏ ଟ୍ରାନଜିସନ୍ ଆମେ ଏଠି ଆଡ଼୍ କରିବା। ଓକେ, ଆଡ଼୍ କରିସାରିବା ପରେ ଆମେ କିଛି ଦେବା ଚାହୁଁଛେ କି ଇଫେକ୍ଟ ଦେବା। ଓକେ, ଏଇ ଟାଇପ୍ର ଜାଗାରେ ଇଫେକ୍ଟ ଦେବା ଆମେ। ତ ଇଫେକ୍ଟ ଦେବା ପାଇଁ ଇଫେକ୍ଟ ଉପରେ କ୍ଲିକ୍ କରିନେବା, ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି କିଛି ଏଇ ଟାଇପ୍ର ଯେଉଁ ଇଫେକ୍ଟ ଅଛି, ଓକେ, ସେପ୍ ଇଫେକ୍ଟ ସେ ଆଡ଼୍ କରିନେବା। ଓକେ, ଏଇଟା ଆମର ଭିଡ଼ିଓ ଉପରେ ଆପ୍ଲାଏ ହେଉଛି। ଓକେ, ସେଥିପାଇଁ ଜଣାପଡ଼ୁନି। ଆମେ ଏଠି ସାଇଡ଼୍ କରିନେବା। ଏଇ ଟାଇପ୍ର କିଛି ଆପ୍ଲାଏ ହେଇଯିବ ଆମର। ଏଇଟା ସବୁ ଭିଡ଼ିଓ ଉପରେ ଆପ୍ଲାଏ ହେବ। ଅବଜେକ୍ଟ ଉପରେ କ୍ଲିକ୍ କରିନେଇକି ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ଏମିତି କିଛି ଆପ୍ଲାଏ ହେଇଗଲା ପରେ ଆମର ଲାଗିବନି କି ଏଇଟା ମାନେ ଏଡ଼ିଟିଂ ତ ବୁଝିପାରୁଥିବେ କି ଯେମିତି ଆପଣ ଏଡ଼ିଟିଂ କରିବେ, ଭିଡ଼ିଓ ଆମର ସେତେ ରିଏଲିଷ୍ଟିକ୍ ହେବ। ଓକେ, ତ ସେ ଅନୁସାରେ ଏଠି ଆମର ଯେଉଁ ଗୋଟେ ରନିଂ ଭିଡ଼ିଓ ଅଛି, ଓକେ, ଦେଖେଇ ଦେଉଛି। ଏ ପାର୍ଟଟାକୁ ଆମେ ସ୍ଲୋ ମୋସନ୍ କରିବା। ତ ସ୍ଲୋ ମୋସନ୍ କରିବା ପାଇଁ ଆମେ ଏଠି ସ୍ପିଡ଼ର କର୍ଭ ଗୋଟେ ଅଛି, କର୍ଭ ଉପରେ କ୍ଲିକ୍ କରିନେଇକି ଯଦି ଆପଣ କଷ୍ଟମ୍ ଯାଇକି, ଓକେ, ଏଇଟା ଆମେ ସ୍ଲୋମୋ କରିନେବା, ଫାଷ୍ଟ, ସ୍ଲୋ, ଫାଷ୍ଟ, ଆପଣଙ୍କ ଅନୁସାରେ। ଓକେ, ତାର ଯେଉଁ ଭଲ୍ୟୁମଟା ଅଛି, ଆମେ ଟିକେ ମ୍ୟୁଟ୍ କରିନେବା, ପ୍ଲେ ହେଉଛି ବାରମ୍ବାର। ଓକେ, ଏଟାକୁ ଆମେ ସ୍ଲୋମୋ କରିନେଲେ and fast motion, slow motion apply କରିନେଲେ ଭିଡ଼ିଓ ଦେଖନ୍ତୁ। ଓକେ, ଏଇ ଟାଇପ୍ର ହେଇଗଲା। ତ ଏଇ ଟାଇପ୍ର ଯେଉଁ ଭିଡ଼ିଓରେ ଆମେ ଟିକେ ଯଦି ଇଫେକ୍ଟ ଲଗେଇବା, ତ ଆଉ ଟିକେ ବେଟର୍ ଦେଖାଯିବ। ତ ସେଥିପାଇଁ ଇଫେକ୍ଟ ଉପରେ କ୍ଲିକ୍ କରିନେଇକି ଗୋଟେ ଲଭ୍ ଇଫେକ୍ଟରେ ଆମେ ଏଠି ଆଡ଼୍ କରିନେବା। ଓକେ, ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ଆପଣଙ୍କ ଅନୁସାରେ ଆଡ଼୍ କରିବେ ଇଫେକ୍ଟ। ଓକେ, ଲଭ୍ ପାର୍ଟିକଲ୍ସ କିଛି ଥିବ ଯଦି ଆମେ ଆଡ଼୍ କରିବା। ତ ଏ ଟାଇପ୍ର କିଛି ଏଠି ଲାଇଟ୍ ଇଫେକ୍ଟ ଅଛି, ଯେଉଁଟାକି ଦେଖିବା ପାଇଁ ମସ୍ତ ଲାଗୁଛି। ଏଇଟା ମୁଁ ଆପ୍ଲାଏ କରିନେଲି ଆଣ୍ଡ ଏଠି କ୍ଲିକ୍ କରିନେଇକି ଅବଜେକ୍ଟ ଉପରେ କ୍ଲିକ୍ କରିନେଇକି ତାପରେ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଲି। ତ ପ୍ଲେ କରିବା ପରେ ଏମିତି ଦେଖିବାକୁ ମିଳୁଛି। ଓକେ, ତ ତା ସହିତ ସାଇଡ଼୍ରେ ଦେଖିବେ, ଆପଣଙ୍କୁ ବହୁତ ସାରା କିଛି ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ, ଟ୍ରାଞ୍ଜିସନ୍, ତା ସହିତ in animation and out animation ଯେଉଁଗୁଡ଼ା ଅଛି, ଆମେ ସେଗୁଡ଼ା ସବୁ ଯଦି ୟୁଜ୍ କରିବା, ତ ଟ୍ରାଞ୍ଜିସନ୍ ଦେଇକି ତା ସହିତ କିଛି ଇଫେକ୍ଟ ଦେଇକି ଭିଡ଼ିଓ ଆମର କିଛି ଆଉଟପୁଟ୍ ଏମିତି ଆସିବ, ଯେମିତିକି ଲାଗିବ କି ରିଅଲିଷ୍ଟିକ୍ ଆଉ ଖତରନାକ। ଯେମିତି ବି ଏଇ ଟାଇପ୍ର କିଛି ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ଏମିତି କିଛି କରିକି ବହୁତ ଇଜିରେ ବନେଇ ପାରିବେ। ତା ସହିତ ମେନ୍ କଥା ରହିଲା, ଭିଡ଼ିଓରେ ଏଡ଼ିଟିଂ ତ ଆପଣ ଇଜିରେ କରିପାରିବେ। ମେନ୍ ହେଉଛି ଆମେ ଟେକ୍ସଟ ଲେଖିବା, ଟେକ୍ସଟରୁ ପ୍ରମ୍ପ୍ଟ, ପ୍ରମ୍ପ୍ଟରୁ ଭିଡ଼ିଓ। ତ ସେ ଅନୁସାରେ ଚାଟ୍ ଜିପିଟି ଯେତେ ଭଲସେ ଟାଇମ୍ ଦେବେ, ଯେତେ ଭଲସେ ଆପଣମାନେ ଭିଡ଼ିଓ ଜେନେରେଟ୍, ପ୍ରମ୍ପ୍ଟ ଜେନେରେଟ୍ କରିବେ, ତ ସେତେ ଭଲସେ ଆପଣଙ୍କର ଭିଡ଼ିଓ ଜେନେରେଟ୍ ହେଇକି ଆସିବ। ଓକେ, ତା ସହିତ ଯଦି କିଛି ଯେଉଁ ମୁଁ ଯେମିତି ଦେଖିଲି ଆପଣମାନଙ୍କୁ କିଛି ଆଡ଼୍ସ ମନୁ କିଛି ଆଡ଼୍ କରିଦେଇଛି, ତ ଆପଣ ସେଇଟାକୁ ଦେଖିବେ, ପ୍ରମ୍ପ୍ଟଟାକୁ କିଛି ରିମୁଭ୍ କରିବା ପାଇଁ ଚାହିଁବେ ଯଦି ରିମୁଭ୍ କରିବେ, ଯେମିତିକି ଟାଇଗରର ଗ୍ଲୋ ଦେଇଦେଲା ଆମ ବଡ଼ିରେ। ଓକେ, ତା ସହିତ ଏମିତି କିଛି ପ୍ରମ୍ପ୍ଟ ଆପଣମାନେ ନିଜେ ମଧ୍ୟ କ୍ରିଏଟ୍ କରିପାରିବେ, ବହୁତ ହାଲକା ଯେଉଁଟା ସର୍ଟ ପ୍ରମ୍ପ୍ଟ କି ମାନେ ଲେଖିନେବେ କି ଗାର୍ଲସ ଆସିକି ବାସ୍ ହଗ୍ କରିବେ। ଓକେ, 2 3 ଗାର୍ଲ ଆସିଲେ ଆଣ୍ଡ ହଗ୍ କଲେ, ଏମିତି କିଛି ନର୍ମାଲି ଆପଣ ନିଜେ ହିଁ ଲେଖିପାରିବେ ଇଂଲିଶରେ। ସେ ଲେଖିକି ମଧ୍ୟ ସେଣ୍ଡ କରିଦେଲେ ହିନ୍ଦୀରେ ମଧ୍ୟ ହେଇଯିବ। ଓକେ, ତ ଟ୍ରାଏ କରିବେ ସେମିତି କିଛି ପ୍ରମ୍ପ୍ଟ। ମେନ୍ ହେଉଛି ପ୍ରମ୍ପ୍ଟ। ପ୍ରମ୍ପ୍ଟ ହେଇସାରିଲା ପରେ ଭିଡ଼ିଓ ତ ସମସ୍ତେ ଏଡ଼ିଟିଂ କରିଦେବେ। ଓକେ, ପ୍ରମ୍ପ୍ଟ ଦେଇକି ଏଇଟା କିଛି ଭିଡ଼ିଓ ଜେନେରେଟ୍ କରିବେ ଆଣ୍ଡ ଏଠି ଏକ୍ସପୋର୍ଟର ଅପସନ୍ ଉପରେ ଦେଖିବେ, ତାରି ଉପରେ କ୍ଲିକ୍ କରିନେଇକି ନିଜର ଭିଡ଼ିଓଟାକୁ ଏକ୍ସପୋର୍ଟ କରିପାରିବେ। ତ ଆଉ କିଛି ପ୍ରୋବ୍ଲେମ୍ ହେଲେ ନିହାତି କମେଣ୍ଟ କରିନେବେ। ଓକେ, ତ ଏଠି ମୁଁ ଆଉ ଥରେ ଦେଖେଇ ଦେଉଛି କି ଗୋଟେ ପ୍ରମ୍ପ୍ଟ ହୋଲି ପାଇଁ, ଗୋଟେ ସ୍ପେଶାଲ ହୋଲି ପାଇଁ ଗୋଟେ ଭିଡ଼ିଓ ବନେଇବା ସେଇ ସେମ୍ ଇମେଜରେ। ଓକେ, ମୁଁ ଦେଖେଇ ଦେଉଛି ଟିକେ ନାକୁ, ଏଠି ଲେଖି ନେଉଛି କ'ଣ କ'ଣ ଆବଶ୍ୟକ ଆମର ଇମେଜରେ। ଓକେ, ତ ଏଠି ମୁଁ ଚାଟ୍ ଜିପିଟି କହିନେଲି କି ଚାରି ଛଅଟି ଝିଅ ଆସିବେ ଆଣ୍ଡ ହୋଲି ଟାଇପ୍ର କିଛି ବ୍ୟାକଗ୍ରାଉଣ୍ଡ ଥିବ, ମୁଁ ତାପରେ ସହିତ ମୋତେ କିଛି କଲରଫୁଲ୍ ମାନେ ହୋଲି ଲଗେଇବେ ଗାଲରେ। ଓକେ, ତ ସେଥିପାଇଁ ସେ ପ୍ରମ୍ପ୍ଟ ଅଲରେଡ଼ି ବନେଇ ଦେଇଛି। ତ ଏଇଟା ମୁଁ କପି କରିନେଲି। ତ ଡିଟେଲ ଆପଣ ଯଦି ଭଲସେ କହିବେ, ତ ସେତେ ଭଲସେ ସିଏ ଆପଣଙ୍କୁ ପ୍ରମ୍ପ୍ଟ ଦେବ। ଓକେ, ତ ମୁଁ ଏଠି ସେମ୍ ଭିଡ଼ିଓରେ ସେମ୍ ଫଟୋ, ସେମ୍ ଭିଡ଼ିଓ ରହିବ, ବାସ୍ ଏଇଟାକୁ ରିପ୍ଲେସ୍ କରିନେବା। ସିଲେକ୍ଟ ଅଲ୍ ମାରିକି ସେ ଯେଉଁ ମାନେ ଯେଉଁ ଟେକ୍ସଟ ଗୁଡ଼ିକ ଅଛି, ସେଇଟା ସବୁ କଟ୍ କରିକି ନ୍ୟୁ ପ୍ରମ୍ପ୍ଟ ପେଷ୍ଟ କରିନେବା, ଯେଉଁଟାକି ଗାର୍ଲସ ଆସିବେ ଆଣ୍ଡ ହୋଲି ଲଗାଇବେ। ତ ସେଇଟା ଆମେ ସେଣ୍ଡ କରିନେବା। ତ ସେଣ୍ଡ କଲା ପରେ ଆମର ସେକେଣ୍ଡ ଭିଡ଼ିଓ ଜେନେରେଟ୍ ହେଇଯିବ କି ଏଠି। ତ କିଛି ସେକେଣ୍ଡ ଆମେ ଏଠି ୱେଟ୍ କରିବା, ତ ଦେଖିବା ଭିଡ଼ିଓ ଆମର କ'ଣ ଆସୁଛି। ଓକେ, ଏଇଟା ଆପଣମାନେ ହୋଲି ପାଇଁ ୟୁଜ୍ କରିପାରିବେ। ବାସ୍ ଆପଣଙ୍କୁ ଦେଖି ଦେଉଛି, ଆପଣମାନେ ଅଲରେଡ଼ି ବୁଝି ସାରିଥିବେ କ'ଣ କ'ଣ କେମିତି କ'ଣ ହେଉଛି। ବାସ୍ ଟିକେ ଦେଖିନେବା ଆମେ କେମିତି କ'ଣ ସବୁ ହେଉଛି। ଓକେ, ଦେଖନ୍ତୁ, ଫେସ୍ ମଧ୍ୟ ଏକ୍ଜାକ୍ଟ ସେମ୍ ଅଛି, ବେଶୀ କିଛି ଚେଞ୍ଜ ହେଇନି। ଫେସ୍ ଚେଞ୍ଜ ହେବ ଯଦି କିଛି ବେଶୀ ମୋସନ୍ ରହିବ, ତ ଫେସ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଓକେ, ତ ଜାଣି ହେବନି, କିନ୍ତୁ ଆଉଟଫିଟ୍ ଯଦି ଡ୍ରେସ୍ ଆପଣଙ୍କର ସେମ୍ ରହିବ, ତ କିଛି ସେମିତି କିଛି ଜାଣିପାରିବେନି, ଜଣାପଡ଼ିବନି। ଓକେ, ତ ଏଇ ଟାଇପ୍ର ମଧ୍ୟ ଆମେ ଏଟାକୁ ମୋସନ୍ ଅପସନ୍ ଉପରେ କ୍ଲିକ୍ କରିନେଇକି ଅପସ୍କେଲ୍ ମାରିନେବା ଆଣ୍ଡ ଏଟାକୁ ଡାଉନଲୋଡ଼ କରିନେବା। ଆଣ୍ଡ ଡାଉନଲୋଡ଼ କରିକି ନିଜର ଯେଉଁ ଭିଡ଼ିଓ ଅଛି, ଯେକୌଣସି ପ୍ଲେସ୍ରେ ଏଟାକୁ ଆଡ଼୍ କରିନେବା। ଆଣ୍ଡ ଟିକେ ସ୍ଲୋମୋ କରିନେଇକି ଟିକେ ଆମେ ଟ୍ରାଞ୍ଜିସନ୍ ସହିତ ଟିକେ ଇଫେକ୍ଟ ଆଡ଼୍ କରିନେବା ଯଦି, ତ ଭିଡ଼ିଓଟା ଆପଣ ଜଣାପଡ଼ିବ ନାହିଁ, ରିଏଲିଷ୍ଟିକ୍ ଟାଇପ୍ର ଲାଗିବ। ତ ଆମେ ଡାଉନଲୋଡ଼ କରିନେଲେ, ଆମେ ଏଟାକୁ ଏଡ଼ିଟିଂ କରିନେବା କ୍ୟାପକଟ୍ ଆପ୍ରେ। ଓକେ, ଯେକୌଣସି ପ୍ଲେସ୍ରେ ଆମେ ଏଟାକୁ ଆମର ଅଡ଼ିଓ ଅନୁସାରେ ଆମେ ଟିକେ ଏଟାକୁ କ'ଣ କରିନେବା, ଆଡ଼୍ କରିନେବା। ତ ଏଠିକି ସ୍ଲାଇଡ଼ କଲା ପରେ ଆପଣ ଦେଖିବାକୁ ମିଳିବ ଓଭରଲେ। ଓଭରଲେ ଉପରେ କ୍ଲିକ୍ କରିନେଇକି ଆଡ଼୍ ଓଭରଲେ ଉପରେ କ୍ଲିକ୍ କରିନେବା ଆଣ୍ଡ ସେଇ ଭିଡ଼ିଓଟାକୁ ଆମେ ଏଠି ଆଡ଼୍ କରିନେବା। ତ ଆଡ଼୍ କରିସାରିବା ପରେ ଯଦି ଚାହୁଁନ୍ତି କିଛି ଏଇ ଜାଗାରେ ସ୍ଲୋମୋ କରିବା ପାଇଁ, ଓକେ, ପୁରା ମାନେ ଏମିତି ସ୍ଲୋମୋ କରିବେ। ଓକେ, ଏମିତି ସ୍ଲୋମୋ କରିବା। ଦେଖନ୍ତୁ, ଆମେ କ'ଣ କରିନେବା, ସ୍ଲାଇଡ଼ କରିବେ, ସ୍ପିଡ଼ ଯିବେ, ମୋସନ୍ ଯିବେ ଆଣ୍ଡ ଏଟାକୁ ସ୍ଲୋମୋ କରିନେବେ। ସ୍ମୁଥ୍ ସ୍ଲୋମୋ ଯାଇକି ବେଟର୍ କ୍ୱାଲିଟି ମାରିନେବେ। ଓକେ, ଭିଡ଼ିଓଟା ଆମର କିଛି ଏମିତି ହେଇଯିବ। ଓକେ, ଟିକେ ୱେଟ୍ କରିଦିଅନ୍ତୁ।
ଦେଖନ୍ତୁ କେଉଁ ଟାଇପ୍ର ସ୍ଲୋମୋ ହେଲା। ଓକେ, ତ ଏଇ ଟାଇପ୍ର କିଛି କରିବେ, ବହୁତ ସାରା କିଛି ବୁଝିପାରୁଥିବେ କେଉଁ ଟାଇପ୍ର ସବୁ ହେଉଛି। ଏଇ ଟାଇପ୍ର କରିକି ଭିଡ଼ିଓକୁ ଇଜିରେ ବନେଇ ପାରିବେ। ଆଉ ବହୁତ ଜଣ ଭାଇମାନେ ଆମର କମେଣ୍ଟ କରିଥିଲେ କି ଫୁଲ୍ ଭିଡ଼ିଓ ଆଣ ଡିଟେଲ୍, ଆପଣଙ୍କୁ ସେଥିପାଇଁ କହୁଛି, ନହେଲେ ମୋର ଏତେ ଲଙ୍ଗ୍ ଭିଡ଼ିଓ ବନେଇବାର କିଛି ଆବଶ୍ୟକ ନଥିଲା। ଓକେ, ଭଲସେ ଯେଉଁମାନେ ପିଲାମାନେ ଯେଉଁମାନେ ବୁଝିବା ପିଲା ବୁଝିସାରିଥିବେ। ବାସ୍, କିଛି ଏଇ ଟାଇପ୍ର ରହୁଛି। ପ୍ରୋବ୍ଲେମ୍ ହେଲେ ନିହାତି ଭାବରେ କମେଣ୍ଟ କରିନେବେ। ଆଉ ଏଇ ଯେଉଁ ଟାଇପ୍ର ଯେଉଁ କ୍ୟାପକଟ୍ ଅଛି, ଆପଣ ଦେଖନ୍ତୁ, ବିନା VPN ଚଲାଉଛି। ଦରକାର ନିହାତି ଭାବରେ ଟେଲିଗ୍ରାମରେ ମେସେଜ୍ କରିନେ ମିଳିଯିବ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନଙ୍କୁ ବୁଝିପାରୁଥିବେ, ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ମେସେଜ୍ କରିବେ, ଡାଇରେକ୍ଟ ମୁଁ DM କରିବି। ଓକେ, ତା ସହିତ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।